ଦେଶର ସବୁଠୁ କନିଷ୍ଠ ସାଂସଦ ହେଉଛନ୍ତି ଓଡ଼ିଶାର ଚନ୍ଦ୍ରାଣୀ ମୁର୍ମୁ। କେନ୍ଦୁଝରର ବିଜେଡି ଟିକେଟରେ ନିର୍ବାଚନ ଲଢ଼ିଥିବା ଚନ୍ଦ୍ରାଣୀଙ୍କୁ ଏବେ 25 ବର୍ଷ 11 ମାସ। ବୟସ ଦୃଷ୍ଟିରେ ବର୍ତ୍ତମାନ ଯାଏଁ ସେ ଲୋକସଭାରେ ସର୍ବକନିଷ୍ଠ ସାଂସଦ ହେବାକୁ ଯାଉଛନ୍ତି। କିଛି ମାସ ପୂର୍ବରୁ ଚନ୍ଦ୍ରାଣୀ ମୁର୍ମୁ ଏକ ଅପରିଚିତ ନାଁ ଥିଲେ। ଇଞ୍ଜିନିୟରିଂ ପରେ ସରକାରୀ ଚାକିରି ସନ୍ଧାନରେ ଥିଲେ ଚନ୍ଦ୍ରାଣୀ। ହେଲେ ହଠାତ୍ ରାଜନୀତିରେ ପ୍ରବେଶ ଆଉ ତାପରେ ସିଧା ସାଂସଦ ହୋଇଛନ୍ତି ସେ। ତାଙ୍କ ସଫଳତା ପାଇଁ ସେ ଜନତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହା ପୂର୍ବରୁ ହରିୟାଣାର ହିସାରରୁ ସାଂସଦ ହୋଇଥିବା ଦୁଷ୍ୟନ୍ତ ଚୌଟାଲା ଦେଶର ସର୍ବକନିଷ୍ଠ ସାଂସଦ ହୋଇଥିଲେ।
ଦେଖି, ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସେତେବେଳେ ତ ମୁଁ ଏମିତି କିଛି ଭାବିନଥିଲି କି ଏମିତି ଏତେ ଜଲ୍ଦି ରାଜନୀତିରେ ପାଦ ଦେଇଦେବି ଆଉ ମୋତେ ଏତେ ବଡ଼ ସୁଯୋଗ ବି ମିଳିଯିବ। ଗୋଟେ ଇଣ୍ଟରେଷ୍ଟ ଥିଲା ଆଗରୁ କି ହଁ, ଯଦି ଭବିଷ୍ୟତରେ କେବେ ମୋତେ ଚାନ୍ସ ମିଳେ ତ ନିହାତି ଭାବରେ ମୁଁ ତାକୁ ହାତ ଛଡ଼ା କରିବିନି। କିନ୍ତୁ ଏଇଟା ଗୋଟେ ବହୁତ ହଠାତିଆ ମୋ ସହିତ ଜିନିଷଟା ହେଲା। କିନ୍ତୁ ଯାହା ହଉ, ମୁଁ ସଫଳତାର ଶ୍ରେୟ ମୁଁ ଦେବି ମୋ ଜନତାଙ୍କୁ ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ, ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଦେଖିବେ, ସେ ତାଙ୍କର ଆଶୀର୍ବାଦ ମୋତେ ବହୁତ ଦେଇଛନ୍ତି, ତାଙ୍କ ଭଲ ପାଇବା ଦେଇଛନ୍ତି, ତ ମୋ ପାଇଁ ତ ଏ ତ ବହୁତ ବଡ଼ କଥା। ଗଡ଼ଫାଦର ମୁଁ କହିବିନି, ସେ ବି ଜଣେ ବହୁତ ସମ୍ମାନୀୟ ବ୍ୟକ୍ତି, ସେ ବି ମୋର ଗୁରୁଜନ। ଗଡ଼ଫାଦର ତ ମୁଁ କହିବିନି ସମ୍ପୂର୍ଣ୍ଣ ରୂପରେ। ଯେଉଁ ସଫଳତା ସହିତ ଯେଉଁ ଗୋଟେ ଗୁରୁ ଦାୟିତ୍ୱ ମୋ କାନ୍ଧରେ ଆସିଛି, ତାକୁ ମୁଁ କେମିତି ସମ୍ପୂର୍ଣ୍ଣ ଭାବରେ ନିଷ୍ଠା ରୂପରେ ତାକୁ ମୁଁ ପୂରଣ କରେ, ସେ ପ୍ରତି ମୁଁ ନିହାତି ଭାବରେ ଚେଷ୍ଟା କରେ।